ବର୍ତ୍ତମାନ ମେଲଣରେ ଅଛୁ। କାଲି ରାତିରେ ଡିଜେ କମ୍ପିଟିସନ୍ ଦେଖିକି ଶୋଇପଡ଼ିଥିଲୁ। ଆଜି ପୁଣି ଠାକୁର ଉଠିଲେ ଆସିଥିଲୁ। ଏଇଟା ଆମର ଦିପୋଟି ମେଳଣ। ଆଉ କ'ଣ, ଆମର କେମିତି ଠାକୁର ଉଠୁଛନ୍ତି, କେମିତି କ'ଣ ସବୁ ଭିଡ଼ିଓ ଆମେ କରିକି ରଖିଛୁ, ଆପଣମାନଙ୍କୁ ଦେଖେଇବୁ। ଆଉ କେତେ ଲୋକ, ବହୁତ ଗହଳି ପେଲାପେଲିରେ ଆମେ ଏଇଠି ବସିଛୁ। ଟିକେ ଫାଙ୍କା, ଠାକୁର ଉଠିଲା ପରେ ବହୁତ ଫାଙ୍କା ହେଇଯାଇଛି। ଆମେ ଏଇଠି ବସିଛୁ, ଦେଖିପାରୁଥିବେ। ଏଇଠି ଗୋଟେ ମନ୍ଦିର ବି ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିକି। ମନ୍ଦିର ଅଛି ସେ ଠିଆ ହେଇଛନ୍ତି ନା କ'ଣ ବି ଦି ଜଣ। କିନ୍ତୁ ଫୁଲରେ ସଜେଇଛନ୍ତି। ଆଇଲା ରେ ଆଇଲା, ଚକଟି ଦେବେ ରେ ମା।
ଆପଣଙ୍କୁ ଛାଡ଼ି ଚାଲି ଆସ, ଛାଡ଼ି ମୋତେ ଚାଲିଯିବାକୁ କହୁଛନ୍ତି। ପ୍ରଭୁ, ମୁଁ ଚାଲିଯିବି ସତ, କିନ୍ତୁ ମୋତେ ସେଇ ଜ୍ଞାନ ଦିଅନ୍ତୁ ଯେଉଁ ଜ୍ଞାନ ମୁନି ଋଷିମାନେ ଭଜନ କରି, ମୁନି ଋଷିମାନେ ବ୍ରତ କରି ମୋ ଏ ଭବ ସଂସାରରୁ ତରି ଯାଇଛନ୍ତି। ଆଜି ମୋତେ ଅଜ୍ଞାନତା ଦୂର କରି ମୋତେ ସେଇ ଜ୍ଞାନ ପ୍ରଦାନ କର। ଅଜ୍ଞାନ ଅନ୍ଧକାର ଜ୍ଞାନ ଗୋବିନ୍ଦ କଲ ଦୂର, ମୁନୀନ୍ଦ୍ର ଗଣେ ଯାହା ଚିନ୍ତି ଭବ ସଂସାର ତରନ୍ତି।
ହରି ବୋଲ। ଆଇଲେ।
ମୋତେ ବୁଝାଇ ଉପଦେଶ ବୋଲୁ ଯେ ମୋର କଥା ପାଶ।
ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ।
ହେ ମଧୁସୂଦନ, ହେ କେଶବ, ହେ ବାସୁଦେବ, ଏ ଭବ ସଂସାର ଉଦ୍ଧାର କରିବା ପାଇଁ ମୋତେ ସେଇ ଜ୍ଞାନ ପ୍ରଦାନ କର, ଯେଉଁ ଜ୍ଞାନ ମାଧ୍ୟମରେ ମୁନି ଋଷିମାନେ ଭବ ସଂସାରରୁ ତରି ଯାଇଛନ୍ତି। ମୋତେ ସେଇ
ହରି ବୋଲ।
ନାରାୟଣ ସ୍ମରଣେ।
ଆଲୋ, ଭିଡ଼ିଓ ଭଲ କରିନାହାନ୍ତି, ତାଙ୍କର ଚାଲିଛି ବଲ ଦେଖେଇଛନ୍ତି। ତାର ଲାଗିଗଲା ଏଠି। ଯିବା। ଯାଉଛନ୍ତି ଲୋ।
ଲେଖିଛନ୍ତି, ମୁଁ ଯୋଉ ନିଜକୁ ଯଦି ତମେ ଗୋପୀ କରିଦେବ, ତାହେଲେ ମୋତେ ତୁ ଛାଡ଼ିବୁ, ନିଶ୍ଚିତ ଭାବରେ ମୋତେ ତୁ ଛାଡ଼ିବୁ। ଆଜି ନିଜକୁ ଗୋପୀ କରିଦିଅ, ନିଜକୁ ଭକ୍ତ ସଜାଇ ଦିଅ, ନିଜକୁ ଭଗବାନଙ୍କ ସେବାରେ ନିଜକୁ ସଜାଇ ଦିଅ, ଲଗେଇ ଦିଅ। ନିଶ୍ଚିତ ଭାବରେ ତାଙ୍କ ଉପରେ ଦିବ୍ୟ ଲୀଳାକୁ
ତାଙ୍କରି ଠିଆ କରିଦିଅ ପଛଆଡ଼େ। ସେ ଠାକୁର ଆସିବା ଯୋଉ ତାର ଲାଗୁଛି ଦେଖେ।
ଅନୁଭବ କରିପାରିବ। ଯେତେବେଳେ ଆଜି ସେ ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ, ଆଜି ଯେତେବେଳେ ଉଦ୍ଧବ ପଚାରୁଛନ୍ତି, ହେ ମଧୁସୂଦନ, ହେ କେଶବ, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ ହେଇଗଲା, ମୁଁ ମୁକ୍ତି କିପରି ପାଇବି? ଆଜି ଭଗବାନ ସେ
ଆଉ ଗୋଟେ ଆଇଲା, ଏଇଟା ନୀଳକଣ୍ଠେଶ୍ୱର। ଠାକୁରଙ୍କର ବର୍ଷକୁ ଥରେ ଲାଗିବ, ହେଇଗଲା। ବର୍ଷକୁ ଥରେ ଲାଗୁଛି, ସବୁବେଳେ ଲାଗୁଛି। ନମ କରିଦେ। କେତେ ଲୋକରେ ଭାଇ!